ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କ ଆନ୍ତରିକ ଶୁଭେଚ୍ଛା। ରାଶିଚକ୍ରର ସ୍ଥିତି, ଉଚ୍ଚ ନୀଚ କଥନ ଆମେ ପ୍ରଥମ ଏପିସୋଡ଼ରେ ଆଲୋଚନା କରିଥିଲେ। ଜାତକ ଦେଖିଲା ବେଳେ କିଭଳି ଭାବରେ ଆମେ ଜାତକଟି ଦେଖିବା, ଜାତକର ଉଚ୍ଚ ନୀଚ ଗ୍ରହମାନଙ୍କ ସ୍ଥିତି ଅନୁଧ୍ୟାନ କରିବା, ଜାତକର ମୁଖ୍ୟ କ୍ଷେତ୍ର କେଉଁ ଗ୍ରହମାନେ କେଉଁ ଜାଗାରେ ଥିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ରାଶିଚକ୍ର କ୍ଷେତ୍ରକୁ ଯିବା। ରାଶି ବର୍ତ୍ତମାନ ମେଷ ରାଶି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। 12ଟି ରାଶି। ରାଶି କ୍ଷେତ୍ରରେ ନବଗ୍ରହ ମାନେ କେଉଁ କ୍ଷେତ୍ରରେ କେଉଁ ଗ୍ରହମାନଙ୍କର ସ୍ୱକ୍ଷେତ୍ର। ମେଷ କ୍ଷେତ୍ରରେ ମଙ୍ଗଳ, ନବଗ୍ରହ ମଧ୍ୟରେ ମଙ୍ଗଳଙ୍କର ହେଲା ସ୍ୱକ୍ଷେତ୍ର। ବୃଷଙ୍କର ଶୁକ୍ର ଅଧିପତି ଗ୍ରହ ହେଲେ ଶୁକ୍ରଙ୍କର ସ୍ୱକ୍ଷେତ୍ର। ମିଥୁନ କ୍ଷେତ୍ରରେ ହେଲେ ବୁଧ, ବୁଧଙ୍କର ସ୍ୱକ୍ଷେତ୍ର। କର୍କଟ ରାଶିର ଚନ୍ଦ୍ର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ସିଂହ ରାଶିର ରବି, କନ୍ୟା ରାଶିର ହେଲେ ବୁଧ। ତୁଳା ରାଶିର ଶୁକ୍ର, ବିଛା ରାଶିର ମଙ୍ଗଳ ଏବଂ ଧନୁ ରାଶିର ବୃହସ୍ପତି, ମକର ରାଶିର ଶନି, କୁମ୍ଭ ରାଶିର ମଧ୍ୟ ଶନି, ମୀନ ରାଶିର ବୃହସ୍ପତି। 12ଟି ରାଶିର ଏମାନେ ହେଲେ ଅଧିପତି ଗ୍ରହ, ମାନେ ଉକ୍ତ ରାଶିମାନଙ୍କର ହେଲେ ମାଲିକ। ଯିଏକି ବୃଷଙ୍କର ଶୁକ୍ର ଦୁଇଟି କ୍ଷେତ୍ରର ମାଲିକ ଏବଂ ବୃଷର ଏବଂ ତୁଳାର, ଏବଂ ମେଷ କ୍ଷେତ୍ରର ଅଧିପତି ମଙ୍ଗଳ ଦୁଇଟି କ୍ଷେତ୍ରର ମାଲିକ, ମେଷ ଏବଂ ବିଛାର। ମିଥୁନ କ୍ଷେତ୍ରର ଅଧିପତି ହେଲେ ବୁଧ, ସେ ମଧ୍ୟ ଦୁଇଟି କ୍ଷେତ୍ରର କ୍ଷେତ୍ରାଧିପତି ବା ମାଲିକ। କର୍କଟ ରାଶିର ଏକମାତ୍ର ଚନ୍ଦ୍ର ଏବଂ ସିଂହ ରାଶିର ରବି ହେଲେ ଅଧିପତି ଗ୍ରହ, ଉକ୍ତ କ୍ଷେତ୍ରର ମାନେ ମାଲିକ। ବର୍ତ୍ତମାନ ଧନୁ ରାଶିର ବୃହସ୍ପତି, ମୀନ ରାଶିର ବୃହସ୍ପତି ଏବଂ ମକର ରାଶିର ଶନି, କୁମ୍ଭ ରାଶିର ମଧ୍ୟ ଶନି, କୁମ୍ଭ ମୀନ ରାଶିର ବୃହସ୍ପତି। ବର୍ତ୍ତମାନ ଜାଣିଲେ ସ୍ୱକ୍ଷେତ୍ର, ରାଶିମାନଙ୍କର ସ୍ୱକ୍ଷେତ୍ର କ୍ଷେତ୍ରାଧିପତି। ନବଗ୍ରହ ମାନେ ହେଉଛନ୍ତି ଯିଏକି ଅବତାର କ୍ଷେତ୍ର। ଉଚ୍ଚ ଆଧିପତି। ବର୍ତ୍ତମାନ ରାଶି ଚକ୍ରରେ କେଉଁ ଗ୍ରହ ଉଚ୍ଚ, ନବଗ୍ରହ କୁଣ୍ଡଳୀର ଉଚ୍ଚ ନୀଚ କଥନ ଆମେ ନେଇଛନ୍ତି। ରାଶି ଚକ୍ରରେ ଉଚ୍ଚ ଏବଂ ନୀଚ କଥନ ପାର୍ଟ 2। ପ୍ରଥମ ଭାଗଟି ଆମେ ମଧ୍ୟ ଆଲୋଚନା କରିଥିଲେ। ଜାତକ ଦେଖିବା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଯେକୌଣସି କ୍ଷେତ୍ରରେ ହେଉ, ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକ ଏବଂ ନିଜର ଭାଗ୍ୟ ଭବିଷ୍ୟ, ସନ୍ତାନ କ୍ଷେତ୍ରରେ ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ବା ରାଜନେତା ମନ୍ତ୍ରୀ କ୍ଷେତ୍ରରେ ଇତ୍ୟାଦି ଗ୍ରହ ଉଚ୍ଚସ୍ଥ, କେନ୍ଦ୍ରଗତ, କୋଣଗତ ଥିଲେ ସୁଫଳ ପ୍ରାପ୍ତି ହୋଇଥାଏ ଏବଂ ପିଲାମାନଙ୍କର ବୁଦ୍ଧି ବିଦ୍ୟା ବିଷୟରେ ମଧ୍ୟ ଜାତକର ସମ୍ୟକ ଆଲୋଚନାଟି କରାଯାଇଥାଏ। ବର୍ତ୍ତମାନ ରାଶି ଚକ୍ରରେ ଉଚ୍ଚ ଭାବ, ଉଚ୍ଚ କ୍ଷେତ୍ର ଆମେ ସ୍ଥିର କରିବା। ନବଗ୍ରହ କୁଣ୍ଡଳୀର ରବି ହେଉଛନ୍ତି ଅବତାରୀ ପୁରୁଷ, ଶ୍ରୀରାମଙ୍କର ଅବତାର। ରବି ମେଷରେ ଉଚ୍ଚସ୍ଥ। ଉକ୍ତ କ୍ଷେତ୍ରରେ ଆମେ ରବି ଲେଖିଦେବା। ରବି ହେଲେ ଉଚ୍ଚସ୍ଥ। ବୃଷ କ୍ଷେତ୍ରରେ ଅଧିପତି ଗ୍ରହ କି ଉଚ୍ଚସ୍ଥ କ୍ଷେତ୍ରରେ ରହିଲେ ଚନ୍ଦ୍ର, ଚନ୍ଦ୍ରମା ରହିଲେ ବୃଷ କ୍ଷେତ୍ରରେ ଉଚ୍ଚସ୍ଥ। ମିଥୁନ ରାଶିର ମିଥୁନ ରାଶିର ରାହୁ ହେଲେ ଉଚ୍ଚସ୍ଥ ଅବସ୍ଥାନ କରୁଥିଲେ। ରାହୁ ଯଦି ଅବସ୍ଥାନ କରୁଥାନ୍ତି ମିଥୁନ ରାଶିରେ, ତାହେଲେ ଆମେ ଜାଣିବା ଯେ ଉଚ୍ଚସ୍ଥ ଭାବରେ ଅଛନ୍ତି। କର୍କଟ ରାଶିର ବୃହସ୍ପତି ହେଲେ ଉଚ୍ଚସ୍ଥ। ବର୍ତ୍ତମାନ ସିଂହ ରାଶି, ସିଂହ ରାଶିର ରବି କ୍ଷେତ୍ରାଧିପତି, ତାଙ୍କର ଉଚ୍ଚସ୍ଥ କେହି ନାହାନ୍ତି। ରବି ହେଉଛନ୍ତି ଜାତକର ମୁଖ୍ୟ ବା ରାଜା, ଉକ୍ତ କ୍ଷେତ୍ରର ସେ ହେଲେ ମାଲିକ। ବର୍ତ୍ତମାନ ଯିବା କନ୍ୟା। କନ୍ୟା କ୍ଷେତ୍ରରେ ବୁଧ ମଧ୍ୟ ଅବସ୍ଥାନ, ବୁଧ ମଧ୍ୟ ଉଚ୍ଚସ୍ଥ। ତୁଳା କ୍ଷେତ୍ରକୁ ଯିବା। ତୁଳାରେ ଶୁକ୍ର ଅବସ୍ଥାନ, ଶନି ଉଚ୍ଚସ୍ଥ। ଶନି ଆମେ ଉଚ୍ଚସ୍ଥ ବିଷୟରେ ଆଲୋଚନା କରିଛନ୍ତି। ବିଛା କ୍ଷେତ୍ରକୁ ଯିବା। ବିଛାରେ କେହି ଉଚ୍ଚସ୍ଥ ନାହାନ୍ତି। ଧନୁ କ୍ଷେତ୍ର, ଧନୁ କ୍ଷେତ୍ରରେ କେତୁ ହେଉଛନ୍ତି ଉଚ୍ଚସ୍ଥ ଏବଂ ମକର କ୍ଷେତ୍ରରେ ମଙ୍ଗଳ ଉଚ୍ଚସ୍ଥ। କୁମ୍ଭରେ କେହି ନାହାନ୍ତି ଏବଂ ମୀନ କ୍ଷେତ୍ରରେ ଶୁକ୍ର ଉଚ୍ଚସ୍ଥ ହେଲେ ଉଚ୍ଚସ୍ଥ କ୍ଷେତ୍ର। ଏହିସବୁ ଗ୍ରହ ଥିଲେ ଆପଣଙ୍କର ରାଶି ଚକ୍ରରେ ଯଦି ଏଇ ଗ୍ରହମାନେ ରବି, ଚନ୍ଦ୍ର, ରାହୁ, ବୃହସ୍ପତି, ବୁଧ କିନ୍ତୁ ଉଚ୍ଚସ୍ଥ ଥାଆନ୍ତି, ଅବସ୍ଥାନ କରୁଥାନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତି ଲାଭ ହୋଇଥାଏ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଏବଂ ବୁଦ୍ଧିବିଦ୍ୟାର ଉନ୍ନତି ଏବଂ ଉଚ୍ଚତର ଶିକ୍ଷା ଲାଭ କ୍ଷେତ୍ର ସୁଫଳ ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ଗୋଟେ ନୀଚ କ୍ଷେତ୍ର, ଏ ରହିଲେ ଉଚ୍ଚସ୍ଥ କ୍ଷେତ୍ର। ରବି ଯଦି ମେଷରେ ଅବସ୍ଥାନ କରୁଥାନ୍ତି, ତାହେଲେ ଆମେ ଜାଣିଲେ ଉଚ୍ଚସ୍ଥ। ନୀଚସ୍ଥ ସପ୍ତମ କ୍ଷେତ୍ର, ଆମେ ତୁଳା କ୍ଷେତ୍ରରେ ଜାଣିଛନ୍ତି ଶନି ଉଚ୍ଚସ୍ଥ। ଶନି ଯଦି ସପ୍ତମ କ୍ଷେତ୍ର ବା ମେଷର ଅବସ୍ଥାନ କରୁଥାନ୍ତି, ତାହେଲେ ସେ ନୀଚ ସ୍ଥାନରେ ଅବସ୍ଥାନ କରୁଥାନ୍ତି। କାରଣ ସପ୍ତମ କ୍ଷେତ୍ର ନୀଚସ୍ଥ ହେବାର କାରଣ ଗୋଟେ ରହିଛି କି ରବି ଯେହେତୁ ଉକ୍ତ କ୍ଷେତ୍ରର କ୍ଷେତ୍ରାଧିପତି ମଙ୍ଗଳଙ୍କ ସହିତ ଅବସ୍ଥାନ କରୁଛନ୍ତି, ଶନି ରହୁଛନ୍ତି ଦାନବ କ୍ଷେତ୍ରର ଗ୍ରହ, ସେଥିପାଇଁ ତାଙ୍କୁ ନୀଚସ୍ଥ ଭାବରେ ଅବସ୍ଥାନ କରିବାକୁ ପଡ଼ିଥାଏ। ରବି ମଧ୍ୟ ତୁଳାରେ ଅବସ୍ଥାନ କଲେ ନୀଚସ୍ଥ ଭାବରେ ଅବସ୍ଥାନ କରନ୍ତି, କାରଣ ସପ୍ତମ କ୍ଷେତ୍ରରେ ଶୁକ୍ର ଏବଂ ଶନି, ଶୁକ୍ର ଶନି ଦାନବ କ୍ଷେତ୍ରର ଗ୍ରହ, ରବି ହେଉଛନ୍ତି ଦେବ କ୍ଷେତ୍ରର ଗ୍ରହ। ଯଦି ଅବସ୍ଥାନ କରୁଥାନ୍ତି ତୁଳା କ୍ଷେତ୍ରରେ, ତାହେଲେ ଆମେ ଜାଣିବା ନୀଚସ୍ଥରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ବୃଷ କ୍ଷେତ୍ରକୁ ଯିବା। ବୃଷର ଚନ୍ଦ୍ର ହେଉଛନ୍ତି ଉଚ୍ଚସ୍ଥ ଗ୍ରହ। ଉକ୍ତ କ୍ଷେତ୍ରରେ ନୀଚସ୍ଥ ଗ୍ରହ କେହି ନାହାନ୍ତି। ଅଧିକାଂଶ କ୍ଷେତ୍ରରେ ରାହୁ କେତୁ ମଧ୍ୟ ବିବେଚନା କରାଯାଇଥାଏ। ବର୍ତ୍ତମାନ କର୍କଟ ରାଶି। କର୍କଟ ରାଶିର ବୃହସ୍ପତି ହେଉଛନ୍ତି ଉଚ୍ଚସ୍ଥ ଏବଂ ସପ୍ତମ କ୍ଷେତ୍ରର ମଙ୍ଗଳ ଯଦି ଏଥିରେ ଅବସ୍ଥାନ କରୁଥାନ୍ତି, ତାହେଲେ ସେ ନୀଚସ୍ଥ ଭାବରେ ଅବସ୍ଥାନ କରିବେ। ମଙ୍ଗଳ ସପ୍ତମ କ୍ଷେତ୍ରର ଆମେ ଉଚ୍ଚସ୍ଥ ଜାଣିଛନ୍ତି ଆମେ। ମକର କ୍ଷେତ୍ରରେ ଯେଉଁ ମଙ୍ଗଳ ଉଚ୍ଚସ୍ଥ, ସେ କର୍କଟ କ୍ଷେତ୍ରରେ ନୀଚସ୍ଥ ଭାବରେ ଅବସ୍ଥାନ କରିବେ। ସପ୍ତମ ଭାବରେ ଅବସ୍ଥାନ, ନୀଚସ୍ଥ କ୍ଷେତ୍ର। କନ୍ୟା ରାଶି। କନ୍ୟା ରାଶିର ବୁଧ ହେଲେ ସ୍ୱଗୃହୀ। ଉକ୍ତ କ୍ଷେତ୍ରରେ କେହି ଉଚ୍ଚସ୍ଥ ରହୁନାହାନ୍ତି। ବୁଧ ଯେହେତୁ ଉଚ୍ଚସ୍ଥ, ନୀଚସ୍ଥ କେହି ଶୁକ୍ର ରହିବେ ଏଥିରେ ନୀଚସ୍ଥ ଭାବରେ। ତୁଳା କ୍ଷେତ୍ରର ଅଧିପତି ଗ୍ରହ ହେଲେ ଶନି, ଶନି ଉଚ୍ଚସ୍ଥ କ୍ଷେତ୍ର ଏବଂ ଶୁକ୍ର ସ୍ୱଗୃହୀ। ବିଛା କ୍ଷେତ୍ରରେ ଦେଖିବା। ବିଛା କ୍ଷେତ୍ରରେ ଚନ୍ଦ୍ର ଯଦି ଅବସ୍ଥାନ କରୁଥାନ୍ତି, ତାହେଲେ ନୀଚସ୍ଥ ଭାବରେ ଅବସ୍ଥାନ କରିବେ। ଧନୁ କ୍ଷେତ୍ର, ଧନୁରେ ରାହୁ ଅବସ୍ଥାନ କଲେ ନୀଚସ୍ଥ। ମକର କ୍ଷେତ୍ର, ମକର କ୍ଷେତ୍ରରେ ଯଦି ବୃହସ୍ପତି ଅବସ୍ଥାନ କରନ୍ତି, ରାଶିଚକ୍ରର ବୃହସ୍ପତି ଅବସ୍ଥାନ କଲେ ନୀଚସ୍ଥ ଭାବରେ ଅବସ୍ଥାନ କରିବେ। ବର୍ତ୍ତମାନ କୁମ୍ଭ କ୍ଷେତ୍ର, କୁମ୍ଭ କ୍ଷେତ୍ରରେ କୌଣସି ଗ୍ରହ ନୀଚସ୍ଥ ମଧ୍ୟ ନଥାନ୍ତି। ବା ମୀନ କ୍ଷେତ୍ର, ମୀନରେ ବୁଧ ଯଦି ଅବସ୍ଥାନ କରିବେ, ତାହେଲେ ନିଚସ୍ଥ ଭାବରେ ଅବସ୍ଥାନ କରିବେ। ବୁଧ ବାଳୁତ ଗ୍ରହ, ବୃହସ୍ପତି ଦେବଗୁରୁ ଏବଂ ଶୁକ୍ର ଦାନବ ଗୁରୁ। ମୀନ ରାଶିର ଉକ୍ତ କ୍ଷେତ୍ରର ଶୁକ୍ର ହେଲେ ଉଚ୍ଚସ୍ଥ ଏବଂ ବୃହସ୍ପତି ସ୍ୱଗୃହୀ। ବୁଧ ଅବସ୍ଥାନ କଲେ ନିଚସ୍ଥ ଭାବରେ ଅବସ୍ଥାନ କରିବେ। ରାଶି ଚକ୍ରର ଉଚ୍ଚସ୍ଥ ନିଚସ୍ଥ କ୍ଷେତ୍ର ଏକି ନିହାତି ଆବଶ୍ୟକ। ରାଶି ଚକ୍ରର ଉଚ୍ଚ ନୀଚ କଥନ ବିଷୟରେ ଆମେ ସମ୍ୟକ ଜାଣିଲେ, ଯେ ଆମେ ମଧ୍ୟ ଲିଖିତ ରଖିଛନ୍ତି। ମେଷ ରାଶିର ସ୍ୱକ୍ଷେତ୍ର, ଉଚ୍ଚ କ୍ଷେତ୍ର ଏବଂ ନୀଚ କ୍ଷେତ୍ର। ବର୍ତ୍ତମାନ ମେଷ ରାଶିର ସ୍ୱକ୍ଷେତ୍ର ମଙ୍ଗଳ, ବୃଷ ରାଶିର ଶୁକ୍ର, ମିଥୁନ ରାଶିର ବୁଧ ଏବଂ କର୍କଟ ରାଶିର ଚନ୍ଦ୍ର, ସିଂହ ରାଶିର ରବି, କନ୍ୟା ରାଶିର ବୁଧ, ତୁଳା ରାଶିର ଶୁକ୍ର, ବିଛା ରାଶିର ମଙ୍ଗଳ, ଧନୁ ରାଶିର ବୃହସ୍ପତି, ମକର ରାଶିର ଶନି, କୁମ୍ଭ ରାଶିର ମଧ୍ୟ ଶନି, ମୀନ ରାଶିର ବୃହସ୍ପତି। ହେଲେ ସ୍ୱକ୍ଷେତ୍ର। ତ କ୍ଷେତ୍ରମାନଙ୍କରେ ଯଦି ତ ନବଗ୍ରହ ମାନେ ଅବସ୍ଥାନ କରୁଥାନ୍ତି, ତାହେଲେ ହେଲା ସ୍ୱକ୍ଷେତ୍ର। ତ ଉଚ୍ଚ କ୍ଷେତ୍ରକୁ ଯିବା। ମେଷରେ ରବି ଉଚ୍ଚସ୍ଥ, ଆମେ ରବି ଲେଖିଛନ୍ତି, ରବି ହେଲେ ମେଷରେ ଉଚ୍ଚସ୍ଥ। ଶୁକ୍ର କ୍ଷେତ୍ରରେ ଚନ୍ଦ୍ର ହେଲେ ଉଚ୍ଚସ୍ଥ। ତତ୍ପରେ ମିଥୁନ ରାଶିର ରାହୁ ହେଲେ ଉଚ୍ଚସ୍ଥ, କର୍କଟ ରାଶିର ବୃହସ୍ପତି ହେଲେ ଉଚ୍ଚସ୍ଥ। ସିଂହ ରାଶିର ରବି, ରବି ଯେହେତୁ ଜାତକର ମୁଖ୍ୟ, ଯିଏକି ରାଜା ହେଲେ ଆମର ସିଂହ ରାଶି, ସିଂହ ମଧ୍ୟ ରାଜା। ଉକ୍ତ କ୍ଷେତ୍ରର ଅଧିପତି ହେଲେ ରବି, ସେ ମଧ୍ୟ ରାଜା, ଉଚ୍ଚ କ୍ଷେତ୍ର। ବର୍ତ୍ତମାନ କନ୍ୟା ରାଶିର ବୁଧ, ତୁଳା ରାଶିର ଶନି, ବିଛା ରାଶିର କେହି ନାହାନ୍ତି, କିନ୍ତୁ ଧନୁ ରାଶିର କେତୁ ଏବଂ ମକର ରାଶିର ମଙ୍ଗଳ, ମୀନ ରାଶିର ଶୁକ୍ର ହେଲେ ଉଚ୍ଚସ୍ଥ କ୍ଷେତ୍ର। ଆମେ ଜାଣିଲେ କି ନିଚସ୍ଥ କ୍ଷେତ୍ର, ଉଚ୍ଚସ୍ଥ ଭାବର ସପ୍ତମ କ୍ଷେତ୍ର, ଯେଉଁ ଗ୍ରହ ଯେଉଁଠାରେ ଅବସ୍ଥାନ କରୁଥାନ୍ତି ତା'ର ସପ୍ତମ କ୍ଷେତ୍ର। ମନେ କରନ୍ତୁ ରବି ଯଦି ମେଷରେ ଉଚ୍ଚସ୍ଥ ରହିଲେ, ତାହେଲେ ତୁଳାରେ ନିଚସ୍ଥ ରହିବେ, ସପ୍ତମ କ୍ଷେତ୍ରରେ ନିଚସ୍ଥ ବୋଲି କୁହାଯାଇଥାଏ। ମିଥୁନ ରାଶିରେ ଆମର କେତୁ ନିଚସ୍ଥ ଏବଂ କର୍କଟ ରାଶିରେ ମଙ୍ଗଳ ନିଚସ୍ଥ ଏବଂ କନ୍ୟା ରାଶିରେ ଶୁକ୍ର ନିଚସ୍ଥ ଏବଂ ତୁଳା ରାଶିରେ ରବି ନିଚସ୍ଥ। ବିଛା ରାଶିରେ ଚନ୍ଦ୍ର ମଧ୍ୟ ନିଚସ୍ଥ କ୍ଷେତ୍ରରେ ଅବସ୍ଥାନ କରିଥାନ୍ତି। ଧନୁ ରାଶିରେ ରାହୁ ନିଚସ୍ଥ ବୋଲି ଅବସ୍ଥାନ କରିଥାନ୍ତି ଏବଂ ମକର ରାଶିରେ ବୃହସ୍ପତି, ମୀନ ରାଶିରେ ବୁଧ। ସପ୍ତମ କ୍ଷେତ୍ର, ଉଚ୍ଚସ୍ଥ କ୍ଷେତ୍ରର ସପ୍ତମ ଭାବ ବା ସପ୍ତମ କ୍ଷେତ୍ର ନିଚସ୍ଥ ବୋଲି କୁହାଯାଇଥାଏ। ଜାତକଟି ଦେଖିଲା ବେଳେ ଉଚ୍ଚ ଏବଂ ନୀଚ କ୍ଷେତ୍ର ନିହାତି ଆବଶ୍ୟକ। ପ୍ରଥମ ପାର୍ଟରେ ଆମେ ଏ ବିଷୟରେ ସମୟକୁ ଆଲୋଚନା ମଧ୍ୟ କରିଥିଲେ ଏବଂ ଦ୍ୱିତୀୟ ପାର୍ଟରେ ମଧ୍ୟ ଆମେ ଆହୁରି କିଛି ତା ଦେହରୁ ଅଧିକ କିଛି ଜ୍ଞାନ ଆହରଣ କରିଥିଲେ। ବର୍ତ୍ତମାନ ତୃତୀୟ କ୍ଷେତ୍ର ଜାତକର ମୁଖ୍ୟ। ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିବା ଗ୍ରହମାନଙ୍କର ସ୍ଥିତିକୁ ପରଖି କରି ଭବିଷ୍ୟତର ଚିନ୍ତା କରାଯାଇଥାଏ। ଆପଣମାନେ ଉଚ୍ଚ ନୀଚର କଥନ ଭେଦଭାବ ଜାଣିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।